ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। ଆସନ୍ତାକାଲି ଭୋଟ ହେବାକୁ ଥିବାବେଳେ ହୋଇଛି ଆତଙ୍କୀ ହମଲା। ଦୁଇ ଦୁଇଟି ଆତଙ୍କୀ ହମଲା ଖବର ଆସିଛି। ସୋପିଆନର ହିରପୋରା ଅଞ୍ଚଳରେ ଜଣେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କୀ। ବିଜେପି ନେତା ତଥା ପୂର୍ବତନ ସରପଞ୍ଚ ଅହମ୍ମଦଙ୍କୁ ଗୁଳିମାଡ଼ କରିଥିଲେ ଆତଙ୍କୀ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଅନନ୍ତନାଗ ପହଲଗାମରେ ଘଟିଥିଲା ଆଉ ଏକ ଆତଙ୍କୀ ହମଲା। ଏକ ଟୁରିଷ୍ଟ ଦମ୍ପତି ଉପରେ ଗୁଳିବର୍ଷା କରିଥିଲେ ଆତଙ୍କୀ। ଗୁଳିମାଡ଼ରେ ରାଜସ୍ଥାନ ଜୟପୁରର ଏକ ପର୍ଯ୍ୟଟକ ଦମ୍ପତି ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆତଙ୍କୀ ହମଲାର ସୂଚନା ପରେ ଅପରେସନକୁ ଜୋରଦାର କରିଛି ପୋଲିସ ଓ ସେନା। ଗୁଳିକାଣ୍ଡ ପରେ ଅଞ୍ଚଳରେ ଘେରାବନ୍ଦୀ କରିଛି ପୋଲିସ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କୀ ହମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଭିନ୍ନ ଦଳର ନେତା। ଆସନ୍ତାକାଲି ଭୋଟ ହେବାକୁ ଥିବାବେଳେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି।